ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ସତ୍ୟ, ମୋ ଶରୀରର ରାଣ ଖାଇ କହୁଛି, ଜଗନ୍ନାଥ ମହାପ୍ରଭୁଙ୍କ ରାଣ କହୁଛି, ତା ଜିନିଷ କେହି ହାତ ଦେବେ ନାହିଁ, ଦେବେ ନାହିଁ। ତା କୂଳ ବୁଡ଼ିବ। କାହାର କୂଳ ବୁଡ଼ିବାକୁ ଏ ଜିନିଷରେ ହାତ ଦେବ? ଆମର ଜଣେ ସେବାୟତ ଖାଲି ଲୋଭବଶତଃ ନେଇ ପଳେଇଥିଲା, ତାଙ୍କ ଜିଭଛେଲା ଓହ୍ଲେଇକି ପାହାଚକୁ ଯାଇକି ପାରାଲିସିସ୍ ହେଇଗଲା। ଆଜି କଣ ଖେଳ ଘର ଜିନିଷ? ଆପଣମାନେ ଯୋଉ ଦେଖୁଛନ୍ତି ସେବାୟତ ମାନେ ସୁନା ପିନ୍ଧିବା, କିଛି ଲୋକ ସୋସିଆଲ ମିଡିଆରେ କମେଣ୍ଟ ଦଉଛନ୍ତି ଯେ ନେଇଗଲେ, ଖାଇଗଲେ ଭଣ୍ଡାର ଘରୁ। ଆରେ ଭାଇ ନାହିଁ, ତମ ପୂର୍ବ ପୁରୁଷଙ୍କ ବଂଶରେ କି ନଥିଲା, କାହାର ପିଲା ହବ, କାହାର କଣ ଘର ଦ୍ୱାରର 5 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି ଆମର ହବ, ତାଙ୍କ ନାଁରେ ମାନସିକ ପୂଜା କଲା ପରେ ହେଇଛି, ହେଲା ପରେ ସିଏ ଆମକୁ 5 ଲକ୍ଷ ଦେଇଦେଇଛି, ଆମେ ସେଥିରେ ଗୋଟେ କଣ କରି ପିନ୍ଧି ପକେଇଲୁ ବୋଲି ନେଇଗଲୁ ଭଣ୍ଡାର ଘରୁ। ହଁ, ଜୟ ଜଗନ୍ନାଥ। ଶୁଣନ୍ତୁ, ପ୍ରତିକୃତ ତ ନିଶ୍ଚିନ୍ତ, ପ୍ରତିକୃତ ତ ନୁହେଁ, ଏଇଟା ସ୍କାଣ୍ଡାଲ କୁହାଯିବ। କଣ ସ୍କାଣ୍ଡାଲ କୁହାଯିବ? ଖୋଲିବେ ବୋଲି ତ ପୂର୍ବରୁ ସରକାର କହିଥିଲେ, ନ ଖୋଲିବେ ବୋଲି କହିଥିଲେ, କିନ୍ତୁ ଯଦି କହିଲେ ଖୋଲିଲେ ଇଏ କିଛି ଅସୁବିଧା ନାହିଁ ଖୋଲିବାରେ, କିନ୍ତୁ ବର୍ତ୍ତମାନ ମାଲିକ ଘରେ ନାହିଁ, ଆପଣ ଯାଇକିରି ଖୋଲିଲେ, ଯଦି ବି ଖୋଲିଲେ ଆପଣ ଗଲେ ଭାରି ଲୋକନାଥ ପୀଠରୁ ଲୋକନାଥଙ୍କଠୁ ଆଜ୍ଞାମାଳ ନେଇକିରି ଆଇଲେ। ଆପଣ ଲୋକନାଥଙ୍କ ଆଜ୍ଞାମାଳ ଆଣିବା ଯାଏ ସେ ଏଠି ପୁରା ଭଣ୍ଡାର ଘରେ ଲୋକନାଥ ଅଛନ୍ତି, ସବୁଦିନ ପୂଜା ହେଉଛନ୍ତି, ତାଙ୍କୁ ହିଁ ଦୀପ ଦେଇକିରି ଯାଇଥାନ୍ତେ। ଆଉ ହେଲା ଯଦି କରିଛନ୍ତି କରିଛନ୍ତି, ସେଇଟା ଯାହା ମନ୍ଦିର ଭିତରେ ଆଲୋଚନା ହେଇକିରି ଯାହା ହବ। କିନ୍ତୁ ମନ୍ଦିର ଏଇନା ବର୍ତ୍ତମାନ ଗୋଟିଏ ଦୁଆର ଖୋଲାଯାଇଛି, ଦ୍ୱିତୀୟ ଦୁଆର ଖାଲି କଟାଯାଇଛି, ଦେଖାଯାଇଛି ଯେ ଜିନିଷ ଗୁଡ଼ା ଥୁଆ ହେଇଛି, ସିନ୍ଦୁର ଗୁଡ଼ା, କୌଣସି କିଛି ହେଇନି। ସିଏ ଗତ ଥର 70 ଦିନ ଲାଗିଥିଲା, ଏଇନେ ଟେକ୍ନୋଲୋଜି ଦିନ ହେଇଗଲା ବୋଲି କଣ 30 ଦିନ ତ ଲାଗିବ, କିନ୍ତୁ ସମୟ ଦରକାର ନା। ଚାବି ହଜିବା ନ ହଜିବା ସେଇଟା ପ୍ରହସନ। କଣ କଣ ପ୍ରଥମ ତ ଯାଇକି ଚାବି ଲଗେଇଲେ, କହିଲେ ଖୋଲୁନି, ପୁଣି ସେକେଣ୍ଡ ଆୱାରରେ କହିଲେ ଯେ ନାଇଁ ଖୋଲିଗଲା। ଆଉ ଆମେ କଣଟେ କହିବା? ସେକେଣ୍ଡଟା ଭାଙ୍ଗିଛନ୍ତି, ସେକେଣ୍ଡ ଯୋଉଟା ତିନିଟା ଥିଲା ତାର ଟିକେ ଭାଙ୍ଗିଛନ୍ତି। ଶୁଣନ୍ତୁ, ଚାବି ନ ମିଳନ୍ତୁ କି ଚାବି, ଜୟ ଜଗନ୍ନାଥ, ଚାବି ମିଳିଲେ ବି ଚାବି ବହୁ ପୁରାଣା ହେଇଗଲେ ଖୋଲେନି। ସେମିତି କିଛି ମାନେ ନାହିଁ ଯେ ପିତ୍ତଳ ଚାବିରେ ଆମେ ପ୍ରେଜେନ୍ସରେ ଦେଖିନୁ ପିତ୍ତଳ କି ଲୁହା। ଆପଣ ଦେଖିଛନ୍ତି କି ପିତ୍ତଳ? ମୁଁ ଦେଖିନି ପିତ୍ତଳ କି ଲୁହା, କିନ୍ତୁ ଚାବିରେ ନିଶ୍ଚିନ୍ତ ଡିଷ୍ଟର୍ବାନ୍ସ ଏତେ ଦିନ 50 ବର୍ଷ ହେଲା ବନ୍ଦ ହେଇକି ଥିଲା, ନିଶ୍ଚିନ୍ତ ହେଇଥିବ। କିନ୍ତୁ କାଟିଲେ ବି କିଛି ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ତ ପରମିସନ ଦେଇଥିଲା। କିନ୍ତୁ ୟା ପରେ ଆସ୍ତେ ଆସ୍ତେ ଗଣତି ହେବ, ଲୋକଲୋଚନକୁ ଆସିବ, ଲୋକଲୋଚନକୁ ଆସିବା ବି ଦରକାର, କଣ ମହାପ୍ରଭୁଙ୍କ ଜିନିଷ ଅଛି। କିନ୍ତୁ ତାଙ୍କ ଘର ଭିତରେ ମାଲିକର ଅନୁପସ୍ଥିତିରେ ଘର ଖୋଲିବାଟା ଠିକ ନୁହେଁ। ନା, କୋଶ୍ଚିନ୍ ନାହିଁ। ଯାହା ଭାବୁଛନ୍ତି ଆପଣମାନେ ସମ୍ପୂର୍ଣ୍ଣ 100କୁ 100 ସତ୍ୟ। ମୋ ଶରୀରର ରାଣ ଖାଇ କହୁଛି, ଜଗନ୍ନାଥ ମହାପ୍ରଭୁଙ୍କ ରାଣ କହୁଛି, ତା ଜିନିଷ କେହି ହାତ ଦେବେ ନାହିଁ, ଦେବେ ନାହିଁ। ତା କୂଳ ବୁଡ଼ିବ। କାହାର କୂଳ ବୁଡ଼ିବାକୁ ଏ ଜିନିଷରେ ହାତ ଦେବ? ଆମର ଜଣେ ସେବାୟତ ଖାଲି ଲୋଭବଶତଃ ନେଇ ପଳେଇଥିଲା, ତାଙ୍କ ଜିଭଛେଲା ଓହ୍ଲେଇକି ପାହାଚକୁ ଯାଇକି ପାରାଲିସିସ୍ ହେଇଗଲା। ଆଜି କଣ ଖେଳ ଘର ଜିନିଷ? ଆଉ ସେ ଖେଳ ଘର ଜିନିଷ ନୁହଁ, ସିଏ ଏମିତି କୋଉ ଗାଁ ଦେବତା ମନ୍ଦିର ହେଇଯାଇନି, ପ୍ରତିଷ୍ଠା ହେଇଛି, ବ୍ରହ୍ମା ପ୍ରତିଷ୍ଠିତ ମନ୍ଦିର ଇଏ। ଏ ଦାରୁ ଦେବତା, ଦାରୁ ଦେବତାକୁ କଣ ଏମିତି ଖେଳନା ସିଏ? ଯିଏ ଯାହା ଭାବିବ ନେଇଯିବ, ଯିଏ ଯାହା ଥୋଇଦବ, ଯିଏ ଯାହା କରିଦବ। ତାର ଷୋଡ଼ଶ ଉପଚାର ପୂଜା ଅଛି, ତାର ଖାଇବା ଅଛି, ପିଇବା ଅଛି, ପିନ୍ଧିବା ଅଛି, ସିଏ ରହେ ସେ ଠାକୁର। ଆଉ ତାକୁ ଯଦି ଆପଣମାନେ କହିବେ ଯେ କିଏ ନେଇଗଲା ଖାଇଗଲା। ଶୁଣନ୍ତୁ, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦଉଛୁ, ଆପଣମାନେ ଯୋଉ ଦେଖୁଛନ୍ତି ସେବାୟତ ମାନେ ସୁନା ପିନ୍ଧିବା, କିଛି ଲୋକ ସୋସିଆଲ ମିଡିଆରେ କମେଣ୍ଟ ଦଉଛନ୍ତି ଯେ ନେଇଗଲେ ଖାଇଗଲେ ଭଣ୍ଡାର ଘରୁ। ଆରେ ଭାଇ ନାହିଁ, ତମ ପୂର୍ବ ପୁରୁଷଙ୍କ ବଂଶରେ କି ନଥିଲା, କାହାର ପିଲା ହବ, କାହାର କଣ ଘର ଦ୍ୱାରର 5 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି ଆମର ହବ, ତାଙ୍କ ନାଁରେ ମାନସିକ ପୂଜା କଲା ପରେ ହେଇଛି, ହେଲା ପରେ ସିଏ ଆମକୁ 5 ଲକ୍ଷ ଦେଇଦେଇଛି, ଆମେ ସେଥିରେ ଗୋଟେ କଣ କରି ପିନ୍ଧି ପକେଇଲୁ ବୋଲି ନେଇଗଲୁ ଭଣ୍ଡାର ଘରୁ। ହଁ, ଜୟ ଜଗନ୍ନାଥ, ଆନନ୍ଦ ରହନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।